ନିଖୋଜ ଦୁଷ୍କର୍ମ ପୀଡ଼ିତା ନାବାଳିକା। ରାଉରକେଲା ଛେଣ୍ଡ ନିକଟ ଏସ୍ଓଏସ୍ ଭିଲେଜରୁ ନାବାଳିକା ଅନ୍ତେବାସୀ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଗତକାଲି ସନ୍ଧ୍ୟାରୁ ତାଙ୍କର କୌଣସି ବି ପତ୍ତା ମିଳୁନି। ନିଖୋଜ ନାବାଳିକା ଜଣକ ହେଉଛନ୍ତି ବହୁଚର୍ଚ୍ଚିତ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଭିତରେ ଥିବା ଥାନାବାବୁଙ୍କ ଦ୍ୱାରା ହୋଇଥିବା ଦୁଷ୍କର୍ମ ଘଟଣାର ପୀଡ଼ିତା। ସେ ଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଥାନା ଅଧିକାରୀ ଗିରଫ ହୋଇଥିଲେ। ଗତକାଲି ସନ୍ଧ୍ୟାରୁ ନାବାଳିକାଙ୍କର ପତ୍ତା ମିଳୁନଥିବା ବେଳେ ପୋଲିସ ଖୋଜାଖୋଜି ଜାରି ରଖିଛି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିଖୋଜ ନାବାଳିକା ବହୁ ଚର୍ଚ୍ଚିତ ବୀରମିତ୍ରପୁର ଥାନା ଭିତରେ ଦୁଷ୍କର୍ମ ପୀଡ଼ିତା ଏବଂ ବର୍ତ୍ତମାନ ସମୟରେ ସେ କେଉଁଆଡ଼େ ନିଖୋଜ ହୋଇଯାଇଛି ତାର କୌଣସି ପତ୍ତା ମିଳୁନାହିଁ। ତାହେଲେ ଅପଡେଟ୍ ସୂଚନା କ'ଣ ରଖୁଛନ୍ତି ଦେବାଶିଷ ବାବଦରେ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯାହାକି ବହୁ ଚର୍ଚ୍ଚିତ ବୀରମିତ୍ରପୁର ଥାନାରେ ଗଣଦୁଷ୍କର୍ମ ମାମଲା, ଯେଥିରେ ଯୋଉ ନାବାଳିକାଙ୍କ ଉପରେ ଗଣଦୁଷ୍କର୍ମ ହେଇଥିଲା, ତ ନିଶ୍ଚିତ ଭାବରେ ସେ ନାବାଳିକା ଯୋଉ ରହିଥିଲେ ଏସଓଏସ୍ ଭିଲେଜରୁ ନାବାଳିକା ଅନ୍ତେବାସୀ ରହିଥିଲେ। ତ ଗତକାଲି ସନ୍ଧ୍ୟାରୁ ସେ ସେଠୁ ହଠାତ୍ ଗାୟବ ହେଇଯାଇଛନ୍ତି ଏବଂ ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି କି ମହିଳା କିଭଳି, ଯୋଉ ନାବାଳିକା ରହିଛନ୍ତି ସେ କିଭଳି ଭାବରେ ସେଠୁ ଗାୟବ ହେଲେ, କଣ ରହିଥିଲା, କିଭଳି ଇଏ ହେଲେ ଏବଂ ଅନ୍ତେବାସୀ ସେ ସମୟରେ କଣ କରୁଥିଲେ। ନିଶ୍ଚିତ ଭାବରେ ଘଟଣାର 24 ଘଣ୍ଟା ପରେ ଯାହାକି ରହିଛନ୍ତି ଏସଓଏସ୍ କର୍ମଚାରୀ ଯୋଉମାନେ ରହିଛନ୍ତି, ସେମାନେ ଛେଣ୍ଡ ଥାନାରେ ବର୍ତ୍ତମାନ ଲିଖିତ ଅଭିଯୋଗ କରିଛନ୍ତି ପୋଲିସ ଏବଂ ତାର ତଦନ୍ତ ଚଲେଇଛି। ତ ନିଶ୍ଚିତ ଭାବରେ କୋଉ କେବଳ ଗାୟବ ହେଲେ ନା ତା ପଛରେ ଆହୁରି କଣ ଜିନିଷ ରହିଛି, ତାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତ ନିଶ୍ଚିତ ଭାବରେ ଏଇ ଘଟଣାରେ ପୂର୍ବରୁ ବୀରମିତ୍ରପୁର ପୂର୍ବତନ ଥାନା ଅଧିକାରୀ ଗିରଫ ହେଇଥିଲେ, ଜଣେ ଡାକ୍ତର ମଧ୍ୟ ଗିରଫ ହେଇଛନ୍ତି। ତ ନିଶ୍ଚିତ ଭାବରେ ଏ ନାବାଳିକାଙ୍କ ଗୋଟେ ଚର୍ଚ୍ଚିତ ଘଟଣା ରହିଥିଲା, ତ ସେଥିପାଇଁ ନିଶ୍ଚିତ ଭାବରେ ନାବାଳିକାଙ୍କୁ ବର୍ତ୍ତମାନ ଖୋଜି ବାହାର କରିବା ବହୁତ ବଡ ଗୋଟେ ଚ୍ୟାଲେଞ୍ଜ ହେଇଛି ପୋଲିସ ପାଇଁ କି ନାବାଳିକା ବର୍ତ୍ତମାନ ଅଛନ୍ତି କୋଉଠି, ସେ ତାଙ୍କ ଗାଁକୁ ଚାଲି ଯାଇଛନ୍ତି କି ଅନ୍ୟ କଣ ଘଟଣାର ରହସ୍ୟ ରହିଛି ଏ ଘଟଣା ପଛରେ, ତାହା ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ କରିବା ଆରମ୍ଭ କରିଛି। ଏବଂ ଯାହା ଆମେ ରାଉରକେଲା ଏସପିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହଉଥିଲୁ, ସେ ମଧ୍ୟ ଯାହା ସୂଚନା ଦେଇଛି, ଅତି ଶୀଘ୍ର ନାବାଳିକାକୁ ଖୋଜିକି ବାହାର କରିବ ପୋଲିସ।
ନିହାତି ରୂପେ ଅତି ଶୀଘ୍ର ନାବାଳିକାକୁ ଖୋଜିକି ବାହାର କରିବ ପୋଲିସ। ତେବେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ତାର କୌଣସି ଏପର୍ଯ୍ୟନ୍ତ ସୂଚନା ପୋଲିସ ହାତରେ ଲାଗିନାହିଁ। ତେବେ ଯେଉଁ ସୂଚନା ରହୁଛି, ଗତକାଲି ସନ୍ଧ୍ୟାରୁ ପତ୍ତା ମିଳୁନାହିଁ। ତେବେ ନିଖୋଜ ନାବାଳିକା ବହୁ ଚର୍ଚ୍ଚିତ ବୀରମିତ୍ରପୁର ଥାନା ଭିତରେ ଦୁଷ୍କର୍ମ ପୀଡ଼ିତା ଏବଂ ତାଙ୍କର ଏପର୍ଯ୍ୟନ୍ତ ପୋଲିସ କୌଣସି ଖୋଜ ଖବର ପାଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।